ଆସନ୍ତା 4 ଓ 5 ତାରିଖରେ କାଳିପୂଜା ଅବସରରେ ବୀରଗୋବିନ୍ଦପୁର ସ୍ଥିତ ଦକ୍ଷିଣକାଳୀଙ୍କ ପୀଠରେ 144 ଧାରା ଜାରି କରାଯିବ। କରୋନା କଟକଣାକୁ ଦୃଷ୍ଟିରେ ରଖି ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁଙ୍କ ଅଧ୍ୟକ୍ଷତାରେ ଦକ୍ଷିଣକାଳୀ ପରିସରରେ ଅନୁଷ୍ଠିତ ବୈଠକରେ ଏକ ନିଷ୍ପତ୍ତି ନିଆଯାଇଛି। ମାତ୍ର ବିଗତ ବର୍ଷ ଭଳି ବିଧି ମୁତାବକ ନୀତିକାନ୍ତି ପାଳନ ହେବ। କଟକଣା ଅବଧି ସମୟରେ କେବଳ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିବିଶେଷମାନଙ୍କୁ ପ୍ରବେଶ ଅନୁମତି ଦିଆଯିବ। ଏହାକୁ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି।
ବୀରଗୋବିନ୍ଦପୁର କାଳୀ ମନ୍ଦିରରେ ଗତକାଲି ତାଙ୍କର ମିଟିଂର ଆମର ଯେଉଁ ମନ୍ଦିରର ସମସ୍ତ କର୍ମକର୍ତ୍ତା ଏବଂ ଆମର ଯେଉଁମାନେ କମିଟିରେ ଅଛନ୍ତି ସମସ୍ତଙ୍କ ସହିତ କାଲି ମିଟିଂ ବସିଥିଲା। ଯେହେତୁ ବର୍ତ୍ତମାନ ହେଉଛି କୋଭିଡ଼ର ପ୍ରକୋପ ବି ମଧ୍ୟ ରହିଛି ଏବଂ କେସେସ୍ ମଧ୍ୟ ରହୁଛି ଏବଂ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ଆମର ଆଡ଼ମିନିଷ୍ଟ୍ରେସନ୍ ପ୍ରତ୍ୟେକ ମନ୍ଦିର କେସ୍ରେ ଡିସାଇଡ଼୍ କରିବେ। ଯେହେତୁ ପ୍ରବଳ ଭିଡ଼ ହୁଏ ଏବଂ ଜନସମାଗମକୁ ଦୃଷ୍ଟିରେ ରଖି ଆମେ ମନ୍ଦିର ଚାରିପଟରେ 144 ଜାରି କରାଯିବ। କେବଳ ଲିମିଟେଡ଼୍ ଯେଉଁ ସେବାୟତମାନଙ୍କ ଯେଉଁମାନଙ୍କର ତାଙ୍କର ସେବା ରହିଥିବ ଏବଂ ଅତି ବେଶୀରେ 15ରୁ 20 ଜଣ ଭିତରେ ସେ ଭିତରକୁ ଏଲାଉ ହୋଇପାରିବେ, କାରଣ ସେ ଭିତରେ ବେଶୀ ମଧ୍ୟ ସ୍ପେସ୍ ନାହିଁ ଏବଂ ସେ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ 144 ଜାଗା ମନ୍ଦିର ଚତୁଃପାର୍ଶ୍ୱରେ ଜାରି କରାଯିବ।